ମୋ ପାଇଁ ये है ସ୍ପିକର ଫୋର୍ଡ Performance.
Thank you. ଇଚ୍ଛା ହଉଛି ଟ୍ରଫି ଧରିକିରି ଦୌଡ଼ିକିରି ପଳେଇବି। ଯଦି ନେଇଯିବି ଆପଣ କଣ କରିବେ ଜ୍ୟୋତିର୍ମୟୀ?
ବହୁତ କଷ୍ଟରେ ପାଇଛି, ବହୁତ ତଡ଼ପେଇଛି ମତେ ଏଇ ଟ୍ରଫିଟା।
ହଁ, ଗୋଟେ ଝିଅ ଚାରି ଚାରି ଥର ଇଣ୍ଡିଆନ ଆଇଡଲକୁ ଯାଉଛି ଆଉ ରିଜେକ୍ଟ ହେଇଯାଉଛି। ଗୋଟେ ଝିଅ ଓଡ଼ିଶାର ଭଏସ ଅଫ ଓଡ଼ିଶାରେ ଯାଉଛି, ହାରି ଯାଉଛି। ଗୋଟେ ଝିଅ ଓଡ଼ିଶାରେ ବହୁତ ଗୁଡ଼ାଏ ସିନେମାରେ ଗୀତ ପାଉନି।
ଆପଣ ବିଶ୍ୱାସ କରିବେନି, କିଛି ଲୋକ ତ ଏମିତି କଥା ବି ହଉଛନ୍ତି ମୋ ସହିତ, ବଟ୍ ମୋ ନାଁରେ ଏଗେନଷ୍ଟରେ ମୋ ଲେଖୁଛନ୍ତି ଫେସବୁକରେ।
ଶ୍ରେୟା ଘୋଷାଲ ଓଡ଼ିଶା ଆସିଲେ ଆଉ ଭିକାରୀ ବଳଙ୍କର ଗୋଟେ ଗୀତ ଦେଖିକିରି ପ୍ରାକ୍ଟିସ କରି ଚାଲିଛନ୍ତି।
ମନୁଆ କାଳିଆ ମନ ମାରି ଦେ, ମନୁଆ କାଳିଆ ମନ ମାରି ଦେ, ମନୁଆ କାଳିଆ।
ସେ ଯାଉଛନ୍ତି, ଆପଣଙ୍କୁ ଧରିକି ଆସୁଛନ୍ତି।
ଆଜ୍ଞା।
ଆଉ ଆମେ ମନେ ମନେ ଭାବିଲୁ ଇଏ ତ କୁଛ ଦାଲ ମେ କାଲା ହେ, କାହିଁକି ଧରିକି ଆସୁଛନ୍ତି? ଲାଗେ ଯେ ତଣ୍ଟି ବସିବା, ଗରିବୀ ଆଉ ଏସବୁକୁ ଟିଆରପି ପାଇଁ ୟୁଜ କରାଯାଏ।
ଗୋଟେ ସିଙ୍ଗର ହିଁ ଜାଣିପାରେ ସେ ଜିନିଷଟା, ସମସ୍ତେ ଜାଣିପାରିବେନି।
ହଁ, ରାଇଟ୍, ଜାଣିପାରିବେନି। ଇଣ୍ଡିଆନ ଆଇଡଲର ଗୋଟେ ଗୁମର ମୁଁ ଜାଣିବା ପାଇଁ ଚାହିଁବି। କରିବେ।
ଆଜ୍ଞା, ବିଲକୁଲ। ଲୋକମାନେ ମତେ କହୁଛନ୍ତି, ଆପଣ କଣ ଏମିତି ଗାଇଲେ ଯେ ଆମ ବୁକରେ ଏଇ ଗୀତଟା ଆସିଗଲା। ନିମ୍ବୁଡ଼ା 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 ନିମ୍ବୁଡ଼ା, ଆରେ କାଚା କାଚା ଛୋଟା ଛୋଟା ନିମ୍ବୁଡ଼ା।
ଆପଣ ଇଣ୍ଡିଆନ ଆଇଡଲ ଜର୍ଣ୍ଣିରେ ଫେସବୁକ୍, ଇନଷ୍ଟାଗ୍ରାମରୁ ଟଙ୍କା କମେଇଛନ୍ତି?
I remember ମୋର ଫର୍ଷ୍ଟ ଇନକମ୍ ଆସିଥିଲା, it was almost 9 lakh.
ଆପଣ କହିଲେ ଯେ ମୋର ଚୁଜ୍ କରିବାର ସେଇ ଡିମାଣ୍ଡ ଆସିନି, ଏବେ ଚୁଜ୍ କରିବାର ଡିମାଣ୍ଡ ଆସିଗଲା କି?
ସତ କହିବି ଭାଇ, ମୁଁ
ଜ୍ୟୋତିର୍ମୟୀ, ଓଡ଼ିଶାରେ ଟିକେ ଆପଣଙ୍କ ଟ୍ୟାଲେଣ୍ଟକୁ ଚିହ୍ନି ପାରିଲେନି କି?
ଆଜ୍ଞା ଦୁଃଖ ତ ଲାଗୁଥିଲା ଆଗରୁ, to be very honest.
ବାଲି ଗରଡ଼ା ଭିତରୁ ମୋତିକୁ ବାହାର କଲା ଭଳିଆ ସେମାନେ ବାହାର କରିକି ଜ୍ୟୋତିର୍ମୟୀକୁ ନେଇ ଆସିଲେ।
That's huge, huge coming from definitely.
ଟିକେ ଇମୋସନାଲ ହେଇଗଲେ ଆପଣ, ନାଇଁ କି? ଆଉ ଗୋଟେ ପୋଲ୍ ଖୋଲିବେ ଆପଣଙ୍କର?
ହଁ, ଆଚ୍ଛା, ପୋଲ। ମୁଁ ତାଙ୍କ ଜାତକ ଦେଖିଥିଲି ସେତେବେଳେ,
ଆପଣ ହ୍ୟୁମାନ ସାଗରଙ୍କ ଜାତକ ଦେଖିଥିଲେ?
ତାଙ୍କ ଶନି ମହାଦଶା ଚାଲିଥିଲା। I still remember it. ଯିଏ ନୀତି ଜାଣେ ସଞ୍ଜବତୀ ଧାରେ ସେ ସୁକୁମାରୀ।
ଇଣ୍ଡିଆନ ଆଇଡଲ ଯୋଉମାନେ ସବୁ ହେଇଛନ୍ତି, ଅନେକ ଲୋକ ସକ୍ସେସକୁ ମେଣ୍ଟେନ୍ କରିପାରିନାହାନ୍ତି।
ସେଟା ଲୋକଙ୍କ ଭୁଲ ଧାରଣା କି